ଭିକ୍ଟିମ୍ ଅଛନ୍ତି, ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ଚାହୁଁଛି, ଡିସିପି ଚାହୁଁଛନ୍ତି ତାଙ୍କ ଷ୍ଟାଫ୍କୁ କିପରି ବଞ୍ଚେଇବେ। ଗୋଟେ ପରେ ଗୋଟେ ଟଙ୍କା ଚେଞ୍ଜ କରୁଛନ୍ତି, ଗୋଟେ ଟଙ୍କାଠୁ ପଇସା ଶୋଷି ସାରିଲା ପରେ ଆଉ ଗୋଟେ ଟଙ୍କା ପାଖକୁ ଯାଉଛନ୍ତି। ଏଇଭଳିଆ ଜିନିଷ ସିଏ ତ କହିଛନ୍ତି, ତାଙ୍କ ସାନ ଭଉଣୀ ଜଣେ କହୁଛନ୍ତି।
ମୋ ସାଙ୍ଗରେ ରହିକି ବି ସେ ଅଲଗା ଝିଅମାନଙ୍କ ସାଙ୍ଗରେ ଚାଟିଂ କରିବ, ତାଙ୍କୁ ଯିବ ଦେଖା କରିବାକୁ, ତାଙ୍କ ସାଙ୍ଗରେ ରିଲେସନ୍ ରଖିବ। ତାର ଭିଡ଼ିଓ, ତାର ଫଟୋ ମୋ ପାଖରେ ସବୁ କିଛି ଅଛି। ଦେଖନ୍ତୁ, ମୋତେ କେମିତି କାଟିଛି ବ୍ଲେଡ଼ରେ, ଏମିତି କାଟିକି ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା। ସେତେବେଳେ ମୋ ପୁଅ ବି ଥିଲା, ପୁଅକୁ ବି ମାରିଦେବାକୁ ବାହାରିଥିଲା। ବାକି ମିଡ଼ିଆରେ ସେ ଯେଉଁ କହୁଛି 40 ଲକ୍ଷ ଟଙ୍କା, ତାକୁ ପଚାରିବି ତା ଇନକମ୍ଟା କ'ଣ? 40 ଟଙ୍କାର ମୁଣ୍ଡ ସିଏ ଅଛି ନା? 10 ଲକ୍ଷ ଟଙ୍କା ଆଣିଥିଲେ ମୋତେ ବିକ୍ରି କରିବେ ବୋଲି, ଯୋଉଟାକି ମୁଁ ତାଙ୍କ କଥା ରାଜି ହେଲିନି ବୋଲି ଆଜି ମିଛ ଆଲିଗେସନ୍ ଆଣୁଛନ୍ତି।
ଆଉ ଯଦି ମୁଁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଥାଆନ୍ତି, ତାହେଲେ କ'ଣ ଏଇ ଗୋଟେ ଝିଅ ପାଇଁ ମୁଁ ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତି, ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଥାନ୍ତି? ସେ ଯେଉଁ କହୁଛନ୍ତି ମୋ ପାଖରେ ପ୍ରମାଣ ଅଛି, ଦେବି ଦେବି, ଆଜ୍ଞା ଦିଅନ୍ତୁ ଆଜ୍ଞା, ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ବିନା ପ୍ରମାଣରେ ପୋଲିସ ତ ମୋତେ ବିନା ଦୋଷରେ ତ ଥରେ ଗିରଫ କରୁଛି। ଆଉ ଯଦି ନ୍ୟାୟ ପାଇଁ ଲଢ଼ୁ ଲଢ଼ୁ ପୁଣି ଜେଲ୍ ଯିବାକୁ ପଡ଼ିବ, କିଛି ପରବାହ ନାହିଁ। କାରଣ ଏଠି ଆଇନ ବର୍ତ୍ତମାନ ବିକ୍ରି ହେଲାଣି ବୋଲି ମୁଁ ଜାଣିଛି। ଆଉ ଏଠି ଡିସିପି ମହୋଦୟ ମଧ୍ୟ, ମୁଁ ତାଙ୍କ ପାଖକୁ ଆସି ଗୁହାରି କରି କରିକି, ସେଠି ଏଡିସିପି ଥିଲେ, ସେ କହିଥିଲେ ତଦନ୍ତ ଠିକ୍ ବାଟରେ ହେବ ଆଉ ମୋତେ ନ୍ୟାୟ ଦେବ। ଏଠି ଦୋଷୀକୁ ନ୍ୟାୟ ଦେବ, ମାନେ ନିର୍ଦ୍ଦୋଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ଚାହୁଁଛି, ଡିସିପି ଚାହୁଁଛନ୍ତି ତାଙ୍କ ଷ୍ଟାଫ୍କୁ କିପରି ବଞ୍ଚେଇବେ। ଯେଉଁ ମିଛ କେସ୍ ପାଇଁ ତାଙ୍କ ଷ୍ଟାଫ୍ ହଇରାଣ ହେବେ, ତାକୁ ବଞ୍ଚେଇବା ପାଇଁ ଆଜି ମୋତେ ପ୍ରତାରଣାର ଶିକାର ହେବାକୁ ପଡ଼ୁଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ଏଠି ଯେଉଁ ଗଣମାଧ୍ୟମ ଦେଖ ଦ୍ୱାରା ଯେଉଁ କୋଟି କୋଟି ଲୋକ ଦେଖିଲେଣି, ସେ ଲୋକଙ୍କ ସାମ୍ନାରେ ମୋର ମଧ୍ୟ ଇଜ୍ଜତ ଯାଉଛି। ସେ ଯେଉଁ ଝିଅ କହୁଛନ୍ତି ମୁଁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଅଛି, ଆଉ ଯଦି ମୁଁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଥାଆନ୍ତି, ତାହେଲେ କ'ଣ ଏଇ ଗୋଟେ ଝିଅ ପାଇଁ ମୁଁ ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତି, ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଥାନ୍ତି? ଯଦି ତା ପ୍ରତି ମୋର ଭଲ ପାଇବା ନଥାନ୍ତା, ତାହେଲେ ମୁଁ କ'ଣ ଆସିଥାନ୍ତି ଆଜି ଗଣମାଧ୍ୟମ ସାମ୍ନାକୁ? ସାରା ଓଡ଼ିଶାବାସୀ ତ ଜାଣୁଛନ୍ତି ମୁଁ ତାକୁ ବାହା ହେଇଛି ବୋଲି, ସାରା ଓଡ଼ିଶାବାସୀ ବାହା ହେଉଛି ବୋଲି, ମୁଁ ତା ପାଇଁ ଆଜି ଝୁରୁଛି ବୋଲି ସମସ୍ତେ ତ ଜାଣୁଛନ୍ତି ନା ଆଜ୍ଞା।
ଯେ ସିଏ କହୁଛନ୍ତି ଯେ ତୁମେ ଗୋଟେ ମଦ ପିଅ ଆଉ ଅଲଗା ଝିଅଙ୍କ ସହିତ ସମ୍ପର୍କ।
ଆଜ୍ଞା, ସେ ତ ବହୁତ କଥା କହିବେ, ମୋ ପାଖରେ ସବୁ କଥାର ପ୍ରମାଣ ଅଛି। କିନ୍ତୁ ସେ ଯେଉଁ କହୁଛନ୍ତି ମୋ ପାଖରେ ପ୍ରମାଣ ଅଛି, ଦେବି ଦେବି, ଆଜ୍ଞା ଦିଅନ୍ତୁ ଆଜ୍ଞା, ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଆଜ୍ଞା, କେଉଁ ଗୋଟିଏ ଜାଗାରେ ଦେଖାନ୍ତୁ ମୁଁ କେଉଁ ଝିଅ ସହିତ କଥା ହେଉଥିଲି, ସେ ରେକର୍ଡ଼ିଂ ଗୋଟେ ଦେବେ ଆଜ୍ଞା। ହଁ, ତା ମାନେ ନୁହେଁ ଯେ ସୁଭାଷ ଭାଇ ହେଉଛନ୍ତି ମୋର ସାଙ୍ଗ, ସୁଭାଷ ଭାଇ କହିବେ ଦେଇକି ମୋତେ ପଠାଇବେ ହ୍ୱାଟ୍ସଆପ୍ରେ, ସେଇ ଜିନିଷଟା ମୋତେ ଦେଖେଇବେ। ମୋତେ ସେ ତା ସବୁ ପ୍ରମାଣ ଦରକାର ଯେ ହଁ, ମୁଁ ସେ ଝିଅ ସହିତ ଚାଟିଂ କରିଥିବି କିମ୍ବା ମୁଁ ସେ ଝିଅ ସହିତ କଥା ହେଇଥିବି କେଉଁ ଝିଅ ସହିତ। ଏସବୁ ଅବାସ୍ତବ କଥା ଆଜ୍ଞା। ସେ ଯାହା ଯାହା କହୁଛନ୍ତି ସବୁ ଭିତ୍ତିହୀନ, ଆଉ କୌଣସିଥିରେ ପ୍ରମାଣ ନାହିଁ। ଯଦି ଗୋଟିଏର ପ୍ରମାଣ ସେ ପ୍ରଡ୍ୟୁସ୍ କରିଦେବେ, ମୁଁ 100 ପ୍ରମାଣ ଦେଇପାରିବି, ଲକ୍ଷେ ପ୍ରମାଣ ଦେଇପାରିବି।
ସମ୍ପର୍କ ସେ ଦେଖିଛନ୍ତି।
ଦେଖିଛନ୍ତି, ସେ କହୁଛନ୍ତି ମୋବାଇଲରେ ରଖିଛନ୍ତି, 51 ଝିଅଙ୍କର ଭିଡ଼ିଓ ରଖିଛନ୍ତି। ଗୋଟେ ଝିଅର ଭିଡ଼ିଓ ଦିଅନ୍ତୁ, ଓପନ୍ ଖୋଲା ମଇଦାନରେ କହୁଛି। ତାଙ୍କ ଭିଡ଼ିଓ ତ ମୁଁ ପବ୍ଲିଶ କରିପାରିବିନି, ସେ ମୋର ଭିଡ଼ିଓଟା ପବ୍ଲିଶ କରନ୍ତୁ। ମୁଁ କହୁଛି କୌଣସି ଆଇନଗତ, ଯଦି ମୁଁ ହୋସ ହାବାସରେ କହୁଛି, ଆଇନଗତ ସମସ୍ୟା ତାଙ୍କ ପ୍ରତି ହେବ ନାହିଁ, କାରଣ ମୁଁ ନିଜର କନସେଣ୍ଟ ଦେଉଛି। ମୋର ଯଦି ସେଭଳି କୌଣସି ଭିଡ଼ିଓ ଅଛି, ତାହେଲେ ତାକୁ ପବ୍ଲିଶ କରନ୍ତୁ, ଲୋକ ଦେଖନ୍ତୁ।
ତାଙ୍କର କ'ଣ?
ତାଙ୍କର ତ ବହୁତ କିଛି ଅଛି, ମୁଁ ମାନେ ସମୟ ଆସିଲେ ଦେଖେଇବି। ମୁଁ ଖାଲି ଅପେକ୍ଷା କରିଛି ତାଙ୍କର ଗୋଟେ ଗୋଟେ କାଉଣ୍ଟରକୁ ଗୋଟେ ଗୋଟେ ଇଏ। ମୁଁ ତ ଦେଖେଇଲି, ଅନ୍ୟ ପୁଅଙ୍କ ସହିତ କଥା ହେବାର ଅଡ଼ିଓ ବି ଆପଣଙ୍କୁ ଦେଲି, ଆପଣ ଚଲେଇଛନ୍ତି କି ନାହିଁ ସେଟା ମୁଁ କହିପାରୁନି, କିନ୍ତୁ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଦେଇଛି, ସେ ଅଡ଼ିଓ ଦେଇଛି। ଅନ୍ୟ ତାଙ୍କ ଭିଣେଇ କହୁଛନ୍ତି ସେ ମାନେ ଭୁବନେଶ୍ୱରରେ ତିନି ଜଣଙ୍କୁ, ତାଙ୍କ ଜାଗାରେ ତିନି ଜଣଙ୍କୁ ବାହା ହେଇସାରିଲେଣି। ଆଉ ତାପରେ ସେ ଗୋଟେ ପରେ ଗୋଟେ ଟଙ୍କା ଚେଞ୍ଜ କରୁଛନ୍ତି, ଗୋଟେ ଟଙ୍କାଠୁ ପଇସା ଶୋଷି ସାରିଲା ପରେ ଆଉ ଗୋଟେ ଟଙ୍କା ପାଖକୁ ଯାଉଛନ୍ତି। ଏଇଭଳିଆ ଜିନିଷ ସିଏ ତ କହିଛନ୍ତି, ତାଙ୍କ ସାନ ଭଉଣୀ ଜଣେ କହିଛନ୍ତି, ତାଙ୍କ ପରିବାର ବାସ୍ତବ ଚିତ୍ର ସେ କହିଛନ୍ତି। ଆଉ ଆଜ୍ଞା, ସେ କହୁଛନ୍ତି ଯେ 40 ଟଙ୍କାର ମୁଣ୍ଡ ନାହିଁ ମୋର। ଆଜ୍ଞା, ଦୁଃଖ ଆଉ ପରିତାପର ବିଷୟ, ମିନି, ତମେ ମୋ ସହିତ 2 ବର୍ଷ ସାଙ୍ଗରେ ରହିଲ, ତାପରେ ତମେ ଜାଣିବା ଦରକାର ଯେଉଁ କଥା କହୁଛ ସେଟା ନିଶ୍ଚିତ ଦିନେ ପ୍ରମାଣ ହେବ। ସେ ପ୍ରମାଣ ଅଛି ତ? ମୁଁ ଗୋଟେ IT return ଭରୁଛି, ମୋ ବାପା ଜଣେ IT return ଭରିବା ବାଲା, ମୋ ମା ଜଣେ IT return ଭରିବା ବାଲା। ମୋର ଗୋଟେ GST ବେପାର ଅଛି, 40 ବର୍ଷର ବେପାର। ସାର ଆଉ ବିଷର ଖାଲି ଦୋକାନ ନୁହେଁ ଆଜ୍ଞା, ବିଶ୍ୱକର୍ମା ଏଣ୍ଟରପ୍ରାଇଜେସ୍ ହେଉଛି ଆମ ଯେଉଁ ଫାର୍ମର ନାଁ। ସାର, ସିମେଣ୍ଟ, ରଡ଼, ବାଲି, ଚିପ୍ସ, ଲୁହା, ସିଲଭର ସବୁଥିର ଗୋଦାମ ଆମର ଅଛି ଆଜ୍ଞା। ତିନି ତିନିଟା ହଲର ମେସିନ୍ ଅଛି। ମୋ ବାପା, ଆମ ଘରର ଇଣ୍ଡଷ୍ଟ୍ରିଆଲ କନେକ୍ସନ୍ ଅଛି, ଲାଇନ୍ କନେକ୍ସନ୍।
ତମକୁ ବଦନାମ କରୁଛି ସେ ଝିଅ ବିଷୟରେ ତମେ ଏମିତି କ'ଣ ଜାଣିଛ ଯେ ସେ ମହିଳା ଥାନା ଦୌଡ଼ିଲା?
ମୁଁ କହିଦେବି ସେ କଥା। ଆମ ଘରରେ industrial connection, domestic connection, commercial connection, ତିନିଟା କନେକ୍ସନ୍ ଆଜ୍ଞା। ଆଉ ଗୋଟେ ଜିନିଷ ହେଉଛି, ମହିଳା ଥାନାକୁ ସେ କାହିଁକି ଗଲେ ଆପଣ କ'ଣ ବୁଝିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ? ଯେଉଁ ମିଥୁନଙ୍କ ନାଁ ଆସିଲା, ଯେଉଁ ସେଇ ଯେଉଁ ତାଙ୍କ ଗ୍ୟାଙ୍ଗର ନାଁ ଆସିଲା, ସେଥିପାଇଁ ସେ ଆଜି ମହିଳା ଥାନାକୁ ଯାଇଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଶୁଣିଲେ ଆପଣ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଜି ଆପଣ ଯଦି ପ୍ରଚେଷ୍ଟା କରିବେ, ଗତକାଲିର ଘଟଣା ଆପଣ ବୁଝିପାରିବେ ଆଜ୍ଞା। ଗତକାଲି ମୋର ଯେଉଁ ଗାଡ଼ି, ମୋର ଯେଉଁ ଆକ୍ସିଡେଣ୍ଟ ହେଇଛି ଗାଡ଼ି, ମୁଁ ଦେଇଛି ଯେଉଁ ଜାଗାରେ, ସେଇ ଜାଗାକୁ ମୁଁ ଗାଡ଼ି ମୋ ଯେଉଁ ସର୍ଭିସ୍ ସେଣ୍ଟର ଦେଇଛି ଗାଡ଼ିଟା, ସେଠିକି ଯାଇଥିଲି। ସେଠୁ ଯାଇକି ମୁଁ ଯେତେବେଳେ ଗଲି, କ'ଣ ନା ମୁଁ ମୋ ଭାଇ ବର୍ତ୍ତମାନ ରହିବା ପାଇଁ କେଉଁଠି ଘର ଦ୍ୱାର ନାହିଁ, କାହିଁକିନା ମୁଁ ତ ସେଠୁ ସେ ଘରକୁ ଯାଇପାରିବିନି, ମୋତେ ମନା କରିଛନ୍ତି, କୋର୍ଟ ମନା କରିଛି। ତେଣୁ ମୁଁ ଯାଇକି ଗୋଟେ ଘର ଭଡ଼ା ଖୋଜିବା ପାଇଁ ଯେତେବେଳେ ରାତିରେ କାଲି ଯାଇଥିଲି, ଏଇଟା ହେବ ସମୟ ହେବ 8ଟାରୁ 8:30 ଭିତରେ, ସନ୍ଧ୍ୟା 8ରୁ 8:30 ଭିତରେ ମୁଁ ଯାଇକି ବାସୁକିନ ଟଙ୍କପାଣି ସାଇ ମନ୍ଦିର ପାଖରେ ବାସୁଦେବ ନଗର ଭିତରେ ଗୋଟେ ଘର ଭଡ଼ା ଦେଖୁଥିଲି। ସବୁ ଜାଗାରେ ଦେଖୁଥିଲି। ବାସୁଦେବ ଘର ଭିତରକୁ ଗଲାବେଳକୁ ମୁଁ ଦେଖିଲା ବେଳକୁ ପୁରା ଲାଷ୍ଟରେ, ଆପଣ ଚାହିଁଲେ ସିସିଟିଭି ଫୁଟେଜ, କାହିଁକିନା ସେଟା ସିସିଟିଭି ସର୍ଭିଲାନ୍ସ ଏରିଆ ଭିତରେ ଅଛି, ଲୋକଙ୍କ ଘରେ ସିସିଟିଭି ଲାଗିଛି, ଲୋକଙ୍କ ଘରେ ଲାଗିଛି, ଲୋକ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। 8ଟାରୁ 8:30 ଦେଖିବେ ଆଜ୍ଞା, ପୁରା ଅନ୍ଧାର ଭିତରେ, ପୁରା ଲାଷ୍ଟକୁ, ସେଠି ଘର ଫର କିଛି ନାହିଁ, ପୁରା ଲାଷ୍ଟକୁ ଅନ୍ଧାର ଭିତରେ ସେଇ ହେମଲତା ଗିରି ମିନି ଆଉ ଯେଉଁ ଯୁବକ ସେଦିନ ରାତିରେ ତାଙ୍କ ସହିତ ସମ୍ପୂର୍ଣ୍ଣ ଉଲଗ୍ନ କି ତଳ ପାଟରେ ଯେଉଁ ଯୁବକ ଥିଲେ, ଆଉ ଉପର ପାଟରେ ଯେଉଁ ଯୁବକ ସେଦିନ ସେଠି ନଥିଲେ କାଲି, ତଳ ପାଟରେ ଯେଉଁ ଯୁବକ ତାଙ୍କ ସାର୍ ସମ୍ପର୍କ ରଖୁଥିଲେ, ସେ ଯୁବକ ଆଉ ହେମଲତା ଗିରି ଅନ୍ଧାର ଭିତରେ କ'ଣ କରୁଥିଲେ ଆପଣ ଦେଖନ୍ତୁ, ତଦନ୍ତ କରନ୍ତୁ। ଆଉ ତାପରେ ଯେତେବେଳେ ଆମକୁ ଦେଖି ନେଇଛନ୍ତି, ଇଆଡ଼କୁ ପଳେଇ ଆସନ୍ତି, କାହିଁକିନା ମୁଁ ଏକୁଟିଆ ଯାଇନଥିଲି, ସେଠିକାର ଜଣେ ଲୋକ ବି ଯାଇଥିଲେ। କ'ଣ ପାଇଁ ନା ଆମେ ଘର ଭଡ଼ା ଖୋଜୁଥିଲୁ ବୋଲି। ଆଉ ମୁଁ ଶୁଣିବାକୁ ପଛରେ ମୁଁ ଜାଣିବାକୁ ପାଉଛି ଯେ ସେ ମୁଁ ଯେଉଁ ଘରେ ଆମେ ରହୁଥିଲୁ, ସେ ଘର ମାଲିକ ତାଙ୍କୁ କାଢ଼ି ଦେଇଛନ୍ତି। ସେଥିପାଇଁ ସେ ସେଇ ବାସୁକୀ ନଗରରେ ରହୁଛନ୍ତି ଘର ଭଡ଼ା, କିନ୍ତୁ ସେଠି ରହୁନାହାନ୍ତି, ସେ ରହୁଛନ୍ତି ଫାଷ୍ଟରୁ। କିନ୍ତୁ ଇଏ ଲାଷ୍ଟକୁ ପୁରା ଅନ୍ଧାର ଭିତରେ କ'ଣ କରୁଥିଲେ, ଇଏ ତର୍ଜମା କରନ୍ତୁ। ସେ ଅନ୍ଧାର ଭିତରେ ସେ ଦୁଇ ଜଣ, ଇଏ ଯୁବକ ଆଉ ଇଏ ମହିଳା, ଇଏ କ'ଣ କରୁଥିଲେ ସେଟା ଆପଣମାନେ ମଧ୍ୟ ସିସିଟିଭିରେ କାଢ଼ିପାରିବେ।
ମହିଳା ଥାନା କେସ୍ ହେଇଛି, ଆରେଷ୍ଟ ହେବେ ଆପଣ?
ଗିରଫ କରିବା ପାଇଁ ଗୋଟେ ପ୍ରମାଣ ଦରକାର, କିନ୍ତୁ ମୋ ଜାଣିବା ଭିତରେ ମୁଁ ସେମିତିଆ କୌଣସି ଭୁଲ କରିନାହିଁ ଯେଉଁଥିପାଇଁ ମୁଁ ଗିରଫ ହେବି। କିନ୍ତୁ ଆଇନ ଯଦି ମୋତେ ମିଛ ମାୟାଜାଲରେ ଛନ୍ଦିକି ଯଦି ଖାଲି ଗାଡ଼ିରେ ଫରୱାର୍ଡ଼ କରିପାରିବ, କାହିଁକିନା ମୁଁ ଦେଖୁଥିଲି ଗଣମାଧ୍ୟମରେ ସେ ଦେଖାଉଛନ୍ତି ମୁଁ ଧମକଉଥିଲି ତାଙ୍କୁ ଆଜ୍ଞା। ସେ ହଁ, ଭିଡ଼ିଓ କରିକି ଧମକଉଥିଲି।
କଣ କରିକି
ମୋତେ ବହୁତ ଲଜ୍ଜା ଲାଗୁଛି। ଆପଣଙ୍କ ଚ୍ୟାନେଲରେ ହିଁ ମୁଁ ଦେଖିଛି ସେଇଟା, ଯେଉଁଥିରେ ସେ ଲେଖାଉଛି ୟୁରୁ ଆସୁଛି। ଆରେ ୟୁରୁ ଆସୁଛି ମାନେ ମୋ ନାଁ କ'ଣ ସେ ୟୁରେ ସେଭ୍ କରୁଛନ୍ତି? You ମାନେ ତାଙ୍କ ନିଜ ମୋବାଇଲରେ ଅଛି। ମୁଁ କ'ଣ ତାଙ୍କୁ ପଠାଇଥିଲି, ସେ ସ୍କ୍ରିନସଟ୍ ଦେଉନ୍ତି। ମୁଁ କ'ଣ ତାଙ୍କ ନାଁ ନେଇଥିଲି, ସେ ସ୍କ୍ରିନସଟ୍ ଦେଉନ୍ତି। ମୁଁ ଯଦି ତାଙ୍କୁ ପଠାଇଥିବି, ମୁଁ ତାଙ୍କୁ ଯଦି ମାନେ ତାଙ୍କ ନାଁ ନେଇଥିବି ସେ ଭିଡ଼ିଓରେ। ତାପରେ ଆଉ ଗୋଟେ ଜିନିଷ, ଯଦି ସେ ଭିଡ଼ିଓରେ ସେ କହୁଛନ୍ତି ମୁଁ ତାଙ୍କ ବାପା, ତାଙ୍କ ଭିଣେଇକୁ ଡ୍ରଗ୍ସ କେସ୍ରେ ଫସେଇଦେବି, ଆଜ୍ଞା ମୁଁ କାହିଁକି ତାଙ୍କୁ ଡ୍ରଗ୍ସ କେସ୍ରେ ଫସେଇବି?
ମୋର ବହୁତ ଜଲ୍ଦି, ମାନେ 2012 ମସିହା ଘର ଲୋକ ମ୍ୟାରେଜ୍ କରିଦେଇଥିଲେ। ତ ଆମର ମନମାଳିନ୍ୟ ହେତୁ ଆମର ମାନେ ଆମର ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା ବରଗଡ଼ ଥାନାରେ। ତାପରେ କିଛି ଦିନ ପରେ ସାଦି.କମ୍ ଖୋଲିଥିଲି, ଘର ଲୋକ ଖୋଲି ଦେଇଥିଲେ, ସାଦି.କମ୍ ଖୋଲିଥିଲି। ତାପରେ ଏଇ ବିସ୍ମିତ ଦାସକୁ ପାଇଥିଲି। ବିସ୍ମିତ ଦାସ କହିଥିଲେ ଯେ ମୁଁ ମ୍ୟାରେଜ୍ କରିନି, ତାଙ୍କର ପୁଅଟେ ନା, ତାଙ୍କର କେହି ଛୁଆ ପିଲା ନାହାନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ଆମେ ସାଙ୍ଗରେ ରହିଲୁ। କିଛି ଦିନ ପରେ ଜାଣିବାକୁ ପାଇଲି ଯେ ତାର ଗୋଟେ 14 ବର୍ଷର ପୁଅଟେ ଅଛି, 6-7 ବର୍ଷର ଝିଅଟେ ଅଛି ଏବଂ ତା ସ୍ତ୍ରୀକୁ ସେ ନିଜେ ମାରି ଦେଇଛି, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିକି ତା ସ୍ତ୍ରୀକୁ ମାରି ଦେଇଛି। ତା ସ୍ତ୍ରୀ ଏଥିରେ ତାଙ୍କ ମା ସାମିଲ ଅଛନ୍ତି। ତାଙ୍କ ଗାଁ ଲୋକଠୁ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ସେବେଠୁ ମୁଁ ଦୂରିବାକୁ ଚାହିଁଲି। ସେତେବେଳକୁ ମୋର କିଛି ଭିଡ଼ିଓ ସେ ରଖିଦେଇଥିଲା, ମାନେ ଲିଭିଂରେ ରହିଛି, ମାନେ କିଛିଟା ଖରାପ ଭିଡ଼ିଓ ସେ ରଖିଦେଇଥିଲା। ରଖିଦେଲା ପରେ ତାପରେ ମୋତେ ସବୁବେଳେ ବ୍ଲାକମେଲିଂ କରି ଚାଲିଲା। ବ୍ଲାକମେଲିଂ ମାନେ ମୋ ବାପାଙ୍କୁ ମାରିଦେବି, ତୋ ଭଉଣୀକୁ ମାରିଦେବି, ତୋ ପୁଅକୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ମୋ ବାପାଙ୍କୁ ଫୋନ୍ କରି ସବୁଦିନ ରାତିରେ ସେ ଡ୍ରିଙ୍କସ୍ କରିବ, ଡ୍ରିଙ୍କସ୍ କରିକି ମୋ ବାପାଙ୍କୁ ସବୁବେଳେ ଶୋଧିବ। ଶୋଧିଲା ପରେ ମୋ ବାପା ଆମ ଘରକୁ ବି ଏମିତିରେ ସେ ଗୁଣ୍ଡା ପଠେଇଦିଏ। ସେଇ ଡରରେ ମୁଁ ତା ସାଙ୍ଗେ ସବୁବେଳେ ରହି ରହି ଆସିଲି, ରହିଲେ। ତାପରେ ମୁଁ କିଛି ଦିନ ଜାଣିବାକୁ ପାଇଲି, ତାପରେ ସେ ଅଲଗା ଝିଅମାନଙ୍କ ସାଙ୍ଗରେ, ମୋ ସାଙ୍ଗରେ ରହିକି ବି ସେ ଅଲଗା ଝିଅମାନଙ୍କ ସାଙ୍ଗରେ ଚାଟିଂ କରିବ, ତାଙ୍କୁ ଯିବ ଦେଖା କରିବାକୁ, ତାଙ୍କ ସାଙ୍ଗରେ ରିଲେସନ୍ ରଖିବ। ତାର ଭିଡ଼ିଓ, ତାର ଫଟୋ ମୋ ପାଖରେ ସବୁ କିଛି ଅଛି। ତାପରେ ମୁଁ ଓନରକୁ କହିକି ତାପରେ କହିଲି, ମୁଁ କହିଲି ଯେ ନାଇଁ ଆଣ୍ଟି, ଏମିତି ଏମିତି ସେ କରୁଛି, ମୁଁ ତା ପାଖରୁ ଦୂରେଇ ଯିବି। ଆଣ୍ଟି ଡାକିକି ତାକୁ ବୁଝେଇ ସୁଝେଇକି ତାକୁ କହିଲେ, ସେ କହିଲା ଯେ ମୁଁ ପଳେଇବି ବୋଲି। ସେ ବି ପଳେଇ ଯାଇଥିଲା। ତାପରେ କିଛି ଦିନ ପରେ ଆସିକି ମୋତେ ଫୋନ୍ କଲା। ତାପରେ ମୁଁ ତା ନମ୍ବରଟା ବ୍ଲକ୍ ମାରିଦେଲି। ବ୍ଲକ୍ ମାରିଦେଲା, ତା ରାଗ ବଢ଼ିଲା, ପୁଣି ସମସ୍ତଙ୍କୁ ସେ ଶୋଧିଲା। ଦିନେ କ'ଣ ହେଇଛି ନା, କିଛି ଦିନ ଦିନେ ମୁଁ ସ୍କୁଟି ପୁରିବାକୁ ଯାଉଥିଲି, ସେ ଆସିକି ଏଠି ଜଗିକି ରହିଥିଲା ବୋଲି ମୁଁ ଜାଣିନି, ମୋ ଘର ସାମ୍ନା ଜଗିକି ରହିଥିଲା। ତାପରେ ସେ ଆସିକି ଘର ଭିତରକୁ ପଶି ଆସିକି ଦେଖନ୍ତୁ ମୋତେ କେମିତି କାଟିଛି, ବ୍ଲେଡ଼ରେ ଏମିତି କାଟିକି ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା। ସେତେବେଳେ ମୋ ପୁଅ ବି ଥିଲା, ପୁଅକୁ ବି ମାରିଦେବାକୁ ବାହାରିଥିଲା। ତାପରେ ଥାନା ବାଲା, ମୁଁ ଯାଇକି ବାଥରୁମ୍ ଭିତରେ ପଶିକି ମୋ ସାଙ୍ଗକୁ ଫୋନ୍ କଲି, ସେ ଆସିକି ଥାନାରେ ଦେଇଥିଲେ। ଥାନାରେ ଦେଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ ଯାଇଥିଲା ଝାରପଡ଼ା ଜେଲ୍। କଣ୍ଡିସନ ବେଲ୍ରେ ବାହାରିକି ଆସିଲା ପରେ ଆସିକି ପୁଣି ଦେଖନ୍ତୁ ମାନେ ପୁଣି ସେମିତି ଧମକ ଦେଉଛି, ମାନେ କୋର୍ଟ ପରିସର ଭିତରକୁ ଯାଇକି ସେଇଠି ମୋତେ ସେ ଧମକ ଦେଉଛି। ଖାଲି ଟିକେ ଦେଖୁନିଅ।
କେତେ ଟୋକା ଆଉ କିଏ ତମକୁ ବଞ୍ଚେଇବ ସେଇଟା ବି ମୁଁ ଦେଖୁଛି, ହେଲା। ଏଥିରେ ସାବଧାନ ରହିଥାଅ। ମୁଁ ପୁରା କହିଲି, ମୋ ପଛରେ ଛୁରୀ ମାରିଲେ ମୁଁ କାହାକୁ, ତୁମେ ଜାଣିଛ ମୋ ବିଷୟରେ, ତାପରେ ମୋ ପଛରେ ଛୁରୀ ମାରିବାରେ ଲାଗିଛ ନା? ଠିକ ଅଛି, ଲାଗ, ଏଥର ଦେଖିବା।
ଆଉ ଖାଲି ଦେଖନ୍ତୁ, ସେ ସାଇକୋ ପେସେଣ୍ଟ ନୁହଁ ବୋଲି ଆପଣ କେମିତି ଦେଖନ୍ତୁ କେମିତି ସେ ହଉଛି। ଏଠି ଭଲ୍ୟୁମ୍ ନାହିଁ ତାର।
ଏମିତି ସେ ଆସିକି ତାପରେ କଣ୍ଡିସନ ବେଲରେ ଆସିକି ମୋତେ ଏମିତି ହଇରାଣ ବାରମ୍ବାର କଲେ। କଲା ପରେ ମୋତେ କହିଲେ ଯେ ତାଙ୍କ ପାଖକୁ ପଳେଇ ଯିବା ପାଇଁ। ଯଦି ମୁଁ ନଗଲି, ମୁଁ ତାଙ୍କୁ ମନା କଲି, ମୁଁ ଆଉ ଯିବିନି, ତମେ ଏମିତି ହଇରାଣ କରୁଛ, ତମେ ଏମିତି ମୋ ବାପା ମାଆକୁ ଶୋଧୁଛ, ମୋ ପୁଅକୁ ମାରିଦେବା ଧମକ ଦେଉଛ, ଅଲଗା ଝିଅମାନଙ୍କ ସାଙ୍ଗେ ଯୋଉ କଥା ହଉଛ, ସେମାନଙ୍କୁ କହୁଛ ମୋତେ ନଦୀକି ପେଲି ଦେବ। ଏମିତି ଯେତେବେଳେ କହିଲି, ମୋତେ କହିଲା ମୁଁ ତୋତେ ଡ୍ରଗ୍ସ କେସ୍ରେ ଆଉ ତୋ ବାପକୁ ତୋ ଭିଡ଼େଇକି ଡ୍ରଗ୍ସ କେସ୍ରେ ଫସେଇଦେବି। ହେଲା, ତା ଲାଷ୍ଟକୁ ସେ ମୁଁ ଜାଣିନଥିଲି, ମାନେ ମୁଁ ଲିଭିନ୍ରେ ରହିକି ତା ମାନେ ସେ ଯଦି ମୋତେ ଭଲ ପାଉଥିଲା ମୁଁ ଜାଣିନଥିଲି ସେ ଆଜି ମୋତେ ମିଡ଼ିଆ କରିକି ମୋତେ ଆଜି ଏମିତି ବ୍ଲେମ୍ କରିଦେବ ବୋଲି ମୁଁ କେବେ ଜାଣିନଥିଲି। ବାକି ମିଡ଼ିଆରେ ସେ ଯେଉଁ କହୁଛି 40 ଲକ୍ଷ ଟଙ୍କା, ତାକୁ ପଚାରିବେ ତା ଇନକମ୍ଟା କ'ଣ? 40 ଟଙ୍କାର ମୁଣ୍ଡ ସିଏ ଅଛି ନା? ଓଲଟି ଯେତେବେଳେ ଥାନାରୁ ମାନେ ସ୍ତ୍ରୀ କେସ୍ରେ ଯେତେବେଳେ 8 ମାସ ଜେଲରେ ରହିକି ବାହାରିକି ଆସିଲା, ତାକୁ ମୁଁ ସିଗାରେଟଠୁ ଆରମ୍ଭ କରି ଖାଇବା ପିଇବା ମୁଁ ତାକୁ ଦଉଥିଲି। ଗାଡ଼ି କେସ୍ରେ ମୁଁ ତାକୁ ପଇସା ଦେଇଛି, ଯେଉଁ ଗାଡ଼ି କିଣିଛି ମୁଁ ପଇସା ଦେଇଛି। ମାନେ ପ୍ରତିଟି କ୍ଷେତ୍ରରେ ମୁଁ ଆଜି ମୋ ବାପ ଭଉଣୀ ଏକୁ ତାକୁ ମାଗି ମୁଗାଇକି ମୁଁ ତାକୁ ପଇସା ଦେଇଛି। ବନ୍ଦୀ ହେଇକି ଗୋଟେ ଘରେ ପଡ଼ିକି ରହିଛି ମୁଁ। ସେ ଆଜି ମିଛ କହୁଛି ମୋ ବାପା ନେଇଛନ୍ତି। ଫାଷ୍ଟ ଦିନରୁ ମୋ ବାପା ତା ସାଙ୍ଗରେ କଥାବାର୍ତ୍ତା କରନ୍ତିନି, ମୋ ଭଉଣୀ କଥାବାର୍ତ୍ତା କରନ୍ତିନି। ଆଜି ମୁଁ ତା ସାଙ୍ଗ ପାଖକୁ ଯାଉନି ବୋଲି ଆଜି ମିଛ ଆଲିଗେସନ ଆଣୁଛି। ଆଉ ଗୋଟେ କ'ଣ କହୁଛି, ମୁଁ ହନି ଟ୍ରାପ୍ କରୁଛି। ଯଦି ହନି ଟ୍ରାପ୍ କରୁଛି, ମୋ ଫୋନ୍ ପା ସେ 2 ବର୍ଷ ହେଲା ଟ୍ରାକ୍ କରି ରଖିଥିଲା, ହନି ଟ୍ରାପ୍ କଲି କେମିତି ମୁଁ? ସେ ଗୋଟେ କହିଥିଲେ ଯେ ମୁଁ ସମାଜସେବୀ। ହେଲା, ଜଣେ ସମାଜସେବୀ କ'ଣ ଏମିତି କରିପାରିବ କେବେ?
ଆପଣ ସମାଜସେବୀ ହେଲେ ବୋଲି ଆପଣ ବିବାହ କରିବାକୁ
ବିବାହ କରିବାକୁ ନୁହଁ, ସେ ସମାଜସେବୀ କହିଥିଲେ, ବିଜନେସ୍ କରୁଛନ୍ତି ବୋଲି କହିଥିଲେ, କ'ଣ ଗୋଟେ ଆଚ୍ଛା ଅର୍ଗାନାଇଜେସନ କରୁଛନ୍ତି ବୋଲି କହିଥିଲେ। ଏଇଟା ଟୋଟାଲି ମିଛ। ଜେଲରେ ବସିଥିଲେ ତାଙ୍କ ସ୍ତ୍ରୀ କେସ୍ରେ, ବାହାରିକି ଆସିକି ଏଇସବୁ ମିଛ କେସ୍ ଦେଇଥିଲେ। ତାଙ୍କ ବାପା କରନ୍ତି କ'ଣ, ସାର ବେପାର କରନ୍ତି, ସାର ବିଷ ଛୋଟକାଟିଆ ବେପାର କରନ୍ତି, ମାତ୍ର 15-20 ହଜାର। ତାଙ୍କ ଘର ବିଷୟରେ ମୁଁ ଯେତିକି ଜାଣିଛି ମୁଁ କହୁଛି, 15-20 ହଜାର କି 30,000 ଇନକମ୍ କରନ୍ତି। 2 ବର୍ଷ ଭିତରେ 40 ଲକ୍ଷ ଟଙ୍କା ମୋତେ ଦେଇଦେଲା। ୟାର ଇନକମ୍ଟା କ'ଣ? ଝିଅମାନଙ୍କୁ ଫସେଇବ, ଗଭର୍ଣ୍ଣମେଣ୍ଟ ଜବ୍ ଦବ କହିବ ଝିଅମାନଙ୍କୁ, ତାର ପ୍ରୁଫ୍ ମୁଁ ଆପଣଙ୍କୁ ସବୁ କିଛି ଦେବି। ଗଭର୍ଣ୍ଣମେଣ୍ଟ ଜବ୍ ଦବ ବୋଲି କହିବ, କହିକି ଫସେଇକି ଆଣିକି ତାଙ୍କ କତିରୁ ପଇସା ଆଣିବ, ପଇସା ଆଣିକି ଏଇସବୁ କାମରେ ସେ କରେ।
ତାଙ୍କ ବିଷୟରେ ଆପଣ କେବେ ଜାଣିଲେ? ଆପଣ ତାଙ୍କ ସହିତ କେବେ ଦେଖା ହେଲେ, କେବେ ବାହାଘର ପାଇଁ ସ୍ଥିର କଲେ, କେବେ ଲିଭିନରେ ରହିଲେ, ଆଉ କେବେ ଜାଣିଲେ ଯେ ଇଏ ଜଣେ ଫ୍ରଡ ଲୋକ?
2024 ଜୁନ୍ 25 ତାଙ୍କ ସାଙ୍ଗେ ଦେଖା ହେଲି। ମୋ ମନେ ପଡ଼ୁନି ପର୍ଟିକୁଲାର କେବେ ଜାଣିଲି ଯେ କିଛି ଦିନ ପରେ ମୁଁ ତାଙ୍କ ସାଙ୍ଗରେ ମାନେ ରହିଲି, ଲିଭିନରେ ରହିସାରିଲା ପରେ ତ କିଛି ଦିନ ଜାଣିଲି ଯେ ସେ ଏଇ କାମ କରୁଛନ୍ତି ବୋଲି। ତାପରେ ତାଙ୍କର ଗୋଟେ ହିଣ୍ଟସ୍ ଥାଏ, ସେମାନେ ଝିଅମାନଙ୍କୁ ନେଇକି ବିକ୍ରି କରନ୍ତି ବାହାରେ, ମାନେ ସେ ନିଜେ ହୋଟେଲ ଖର୍ଚ୍ଚ, ମୁଁ ଯେଉଁଟାକି ପ୍ରୁଫ୍ ମୁଁ ଆପଣଙ୍କୁ ଦେବି, ଆପଣ ନେବେ ତ। ସେମାନେ ନିଜେ ଯାଆନ୍ତି, ବାହାରକୁ ବି ଯାଆନ୍ତି, ମୁମ୍ବାଇ ଯାଆନ୍ତି, କଲିକତା ଯାଆନ୍ତି। ତାଙ୍କର ମତଲବ ଥିଲା, ସେ ଆଣିଥିଲେ ଅଲରେଡ଼ି, ମୁଁ ଯେତିକି ଶୁଣିବାକୁ ପାଇଥିଲି 8-10 ଲକ୍ଷ ଟଙ୍କା ଆଣିଥିଲେ ମୋତେ ବିକ୍ରି କରିବେ ବୋଲି, ଯେଉଁଟାକି ମୁଁ ତାଙ୍କ କଥା ରାଜି ହେଲିନି ବୋଲି ଆଜି ମିଛ ଆଲିଗେସନ୍ ଆଣୁଛନ୍ତି। ଆଜି ମିଡ଼ିଆ ଭାଇମାନେ ବି ତାଙ୍କୁ ଟିକେ ପଚାରିବାର ଥିଲା ତା ଇନକମ୍ କ'ଣ, 40 ଲକ୍ଷ ଟଙ୍କା ତୁ ଆଣୁଛୁ କୋଉଠୁ, ମୋତେ ଦେଲୁ ଯେ 40 ଲକ୍ଷ ଟଙ୍କା କୋଉଠୁ ଆଣିଲୁ? ଆଜି ଯଦି 40 ଲକ୍ଷ ଟଙ୍କା ମୋ ପାଖରେ ଥାନ୍ତା ତାହେଲେ ତ ମୁଁ ଜାଗା କିଣି ଘର କରି ରହିଥାନ୍ତି। ଆଜି ମିଛ ଆଲିଗେସନ୍, ଯୋଉଟାକି ମୁଁ ଡିପ୍ରେସନକୁ ପଳେଇ ଯାଉଛି।
ସାଥୀ.କମ୍ରେ ଏମିତି କଥାବାର୍ତ୍ତାରେ ଆପଣ ହଠାତ୍ ବିଶ୍ୱାସ କରିଗଲେ ନା ତା ପୂର୍ବରୁ କିଛି ଏମିତି କଥାବାର୍ତ୍ତା ଥିଲା?
ନାଇଁ, ମୁଁ ତା ସାଙ୍ଗେ ଷ୍ଟାର୍ଟିଂରେ କଥା ହଉଥିଲି, ଫାଷ୍ଟ ଷ୍ଟାର୍ଟିଂ କଲି, ତାପରେ କଥା ହେଲି ତାଙ୍କ ସାଙ୍ଗେ, ଜାଣିଲି ସେ ଏମିତି, ମାନେ ଆପଣଙ୍କୁ ବି ସେ ମାନେ ଇଏ କରିଦବ, ବିକିଦବ। ସେ ଏମିତି ପିଲା, ଏମିତି କଥାରେ ସେ ବିକିବ। ଦେଖୁନାହାନ୍ତି କେମିତି ମିଡ଼ିଆରେ ସେ କହୁଛି, ଏତେ ମିଛ କଥା ଯେତିକି କହୁଛି, ପବ୍ଲିକ ଭାବୁଛନ୍ତି ସତ କଥା। ଆଜି କ'ଣ ମିଡ଼ିଆ ସାମ୍ନାକୁ ଆଜି ମୁଁ ଶୁଣିବାକୁ ପାଉଛି ଆସୁଛି, ସେ ଗୋଟେ ଭଲ ଝିଅ, ମୁଁ ତା ସାଙ୍ଗେ ରହିବାକୁ ଚାହୁଁନି। ଯଦି ଭଲ ଝିଅ ରହିବାକୁ ଚାହୁଁଛୁ, ମୁଁ ତ ହନି ଟ୍ରାପ୍ କରୁଛି, ମୁଁ ତୋ ପାଖରୁ ପଇସା ନେଇଛି, ମୋର ଅଲଗା ଯୁବକମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ତୁ ଆଜି କେମିତି ମୋ ସାଙ୍ଗରେ ରହିବୁ ବୋଲି ବାହାରିଛୁ?